ଅନନ୍ତ ବାସୁଦେବଙ୍କୁ ଯଦି ସ୍ୱପ୍ନରେ ଦର୍ଶନ କରିଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ହୁଏ। ଅନନ୍ତ ନାମର ଅନ୍ତ ନାହିଁ, ଅରୂପରୁ ସ୍ୱରୂପ ହୁଏ। ନମ୍ବର 2, ଅଳତା। ଯେଉଁ ସ୍ତ୍ରୀ ଲୋକର ଅଳତା ପିନ୍ଧା ପାଦକୁ ଦେଖିଲେ ସେ ବ୍ୟକ୍ତିର ଆଗକୁ ଶୁଭପ୍ରାପ୍ତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନମ୍ବର 3, ଅଙ୍ଗାର। ଅଙ୍ଗାରକୁ ସ୍ୱପ୍ନରେ ଦେଖିଲେ ଜୀବନ ଦୁଃଖମୟ ହେବା ସଙ୍ଗେ ସଙ୍ଗେ ମନରେ ମଳିନତା ଦେଖାଦିଏ। ନମ୍ବର 4, ଅଳଙ୍କାର। ଅଳଙ୍କାର ପରିଧାନିତ କରୁଥିବା ସ୍ତ୍ରୀ ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ସୁଖ ସମୟ ଉପସ୍ଥିତ ହୋଇଥାଏ ଏବଂ ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ଦେଖାଯାଇଥାଏ। ନମ୍ବର 5, ଅଣ୍ଡା। ଗୋଟାଳିଆ ଅଣ୍ଡାକୁ ସ୍ୱପ୍ନରେ ଦେଖିଲେ ଅଶାନ୍ତିରେ ଦିନଟି ବିତିଯାଏ। ପକ୍ଷୀ ଜୀବନ୍ତ ଅଣ୍ଡା ଧରି ବସିଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ, ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ ହୋଇଥାଏ। ନମ୍ବର 6, ଅରଟ। ଅରଟରେ ସୂତା କାଟିବା ସ୍ୱପ୍ନ ଦେଖିଲେ ଧନଲାଭ ଓ ମନରେ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ପାରିବାରିକ ଜୀବନରେ ସେଦିନଟି ସୁଖ ଶାନ୍ତିରେ କଟିଯାଇଥାଏ। ନମ୍ବର 7, ଅଖା। ଖାଲି ଛିଣ୍ଡା ଅଖାକୁ କିମ୍ବା ଖାଲି ଥିବା ଅଖା ଥଳିଆକୁ ସ୍ୱପ୍ନରେ ଦେଖିଲେ ସେହି ଦିନଟି ଅଶାନ୍ତି ଓ କଳିଦ୍ୱନ୍ଦ୍ୱରେ ବିତିଥାଏ। ଧାନ କିମ୍ବା ଚାଉଳ ଭରିଥିବା ଅଖାରେ ସ୍ୱପ୍ନ ଦେଖିଲେ ନୂତନ କର୍ମ ସୂଚନା ଓ ଅର୍ଥଲାଭ ହୋଇଥାଏ। ନମ୍ବର 8, ଅତର। ବାସନ ଅତରକୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ ବିତିଥାଏ। ସୁଖାଦ୍ୟ ଭୋଜନ ଓ ଆଭରଣ ଯୁକ୍ତରେ ଦିନଟି ବିତିଥାଏ। ନମ୍ବର 9, ଅଗ୍ନି। ଅଗ୍ନି ଦ୍ୱାରା ଘର ପୋଡ଼ିଯିବାର ସ୍ୱପ୍ନ ଦେଖିଲେ ଅଶାନ୍ତିରେ ଗୋଟିଏ ସପ୍ତାହ ବିତିଯାଇଥାଏ। ଅଗ୍ନି ଦ୍ୱାରା ପାକ ପ୍ରସ୍ତୁତ କରିବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତିରେ ସେ ଦିନଟି ବିତିଥାଏ। ସୁଖାଦ୍ୟ ଭୋଜନ ଦ୍ୱାରା ଦିନଟି ପ୍ରୀତିକର ହୋଇଥାଏ। ନମ୍ବର 10, ଅଟା। ଅଟା ଦ୍ୱାରା ପୁରୀ କିମ୍ବା ରୁଟି ପ୍ରସ୍ତୁତ କରିବା ସ୍ୱପ୍ନ ଦେଖିଲେ ଆକସ୍ମିକ ଅର୍ଥଲାଭ ଯୋଗ ଓ ସୁଭୋଜନ ପ୍ରାପ୍ତି ହୋଇଥାଏ। ଅଟା ପେଶିବାର ସ୍ୱପ୍ନ ଦେଖିଲେ ସେହି ଦିନଟି ଶାରୀରିକ ପରିଶ୍ରମରେ ଦିବସଟି ଅତିବାହିତ ହୋଇଥାଏ। ନମ୍ବର 11, ଅଳତା। ଅଳତା ପିନ୍ଧିବା ସ୍ତ୍ରୀ ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଫୁର୍ତ୍ତିରେ ଅତିବାହିତ ହୋଇଥାଏ। କୌଣସି ପାତ୍ରରେ ଅଳତା ଢାଳିବାର ସ୍ୱପ୍ନ ଦେଖିଲେ ମନସ୍ତାପ କଳହରେ ଦିନଟି ବିତିଥାଏ। ଅଭିର। ଅଭିର ଖେଳୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅବସ୍ଥା ସୁଧୁରିଯାଇ ନୂତନ କାର୍ଯ୍ୟର ସୁଯୋଗ ଦେଖା ଦେଇଥାଏ। ଅରଖ ଫୁଲ। ଅରଖ ଫୁଲକୁ ସ୍ୱପ୍ନରେ ଦେଖିଲେ ଆଧ୍ୟାତ୍ମିକ ଚେତନା ଆସିଥାଏ, ଦିନଟି ଭଲରେ ଅତିବାହିତ ହୋଇଥାଏ। ଅରଖ ଫୁଲର ମାଳା ଈଶ୍ୱରଙ୍କ ଗଳାରେ ପିନ୍ଧିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି, ଅର୍ଥ ଲାଭର ଯୋଗ ଦେଖାଦେଇଥାଏ। ନମ୍ବର 14, ଅତିଥି। ଅତିଥିଙ୍କୁ ଅଭ୍ୟର୍ଥନା କରିବାର ସ୍ୱପ୍ନ ଦେଖିଲେ ନୂତନ କାର୍ଯ୍ୟରେ ଅଗ୍ରଗତି ହେବ। ଦେବାଦେବୀଙ୍କ ଦର୍ଶନାଭିଳାଷୀ ହୋଇ ତୀର୍ଥ ଭ୍ରମଣର ସୁଯୋଗ ଦେଖାଦେବା ସଙ୍ଗେ ସଙ୍ଗେ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 15, ଅଗଣା ଓଳାଇବାର ସ୍ୱପ୍ନ ଦେଖିଲେ ସେ ଗୃହରେ ଲକ୍ଷ୍ମୀ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଦୁଃଖ ଦୂର ହୋଇଥାଏ। ନମ୍ବର 16, ଅଦା। ଅଦାକୁ ସ୍ୱପ୍ନରେ ଦେଖିଲେ ରୋଗ ଦୂର ହୁଏ ଏବଂ ମାଙ୍ଗଳିକ କାର୍ଯ୍ୟ ଗୃହରେ ହୋଇଥାଏ। ନମ୍ବର 17, ଅମୃତଭଣ୍ଡା ଗଛରେ ପାଚିଲାର ସ୍ୱପ୍ନ ଦେଖିଲେ ସନ୍ତାନ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନୂତନ ବସ୍ତ୍ର ଯାନବାହନ କ୍ରୟର ସୂଚନା ମିଳିଥାଏ। ନମ୍ବର 18, ଅନ୍ଧକାର ରାତ୍ରିକୁ ସ୍ୱପ୍ନ ଦେଖିଲେ ଗୃହରେ କଳହ, ଅଶାନ୍ତି ବୃଦ୍ଧି ହୁଏ। ନମ୍ବର 19, ଅଭିନୟ କରୁଥିବା ବ୍ୟକ୍ତିକୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଉଚ୍ଚ ସମ୍ମାନ ମିଳିଥାଏ। ନମ୍ବର 20, ଅପମାନିତ ହେବାର ସ୍ୱପ୍ନ ଦେଖିଲେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ ବଢ଼ିଥାଏ। ଦିନଟି ଦୁଃଖରେ ଅତିବାହିତ ହୁଏ। ନମ୍ବର 21, ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖିଲେ ଗୃହ ସମସ୍ୟାର ସମାଧାନ ହୁଏ। ଅର୍ଥ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭୂମି ଲାଭ, ଯାନବାହନ କ୍ରୟର ସୂଚନା ମିଳିଥାଏ। ନମ୍ବର 22, ଅନାମିକା ଅଙ୍ଗୁଳିରେ ମୁଦ୍ରିକା ପିନ୍ଧିବାର ସ୍ୱପ୍ନ ଦେଖିଲେ ରୋଗ ଦୂର ହୋଇ ସମସ୍ତ ପ୍ରକାର ଶୁଭ ହୋଇଥାଏ। ନମ୍ବର 23, ଅଁଳା ବୃକ୍ଷରେ ଫଳିଥିବା କଳିକୁ ସ୍ୱପ୍ନରେ ଦେଖିଲେ ରୋଗ ଦୂର ହୋଇ ସମସ୍ତ ପ୍ରକାର ଶୁଭ ହୋଇଥାଏ। ନମ୍ବର 24, ଅନ୍ୟ ରାନ୍ଧିବାର ସ୍ୱପ୍ନ ଦେଖିଲେ ଶୁଭ ହେବା ସଙ୍ଗେ ସଙ୍ଗେ ବିବାହ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ନମ୍ବର 25, ଅଇଁଠା ବାସନକୁ ସ୍ୱପ୍ନରେ ଦେଖିଲେ ଦୁଶ୍ଚିନ୍ତା ବଢ଼ିଥାଏ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।